ଭଡ଼ାରେ ଲାଗିଛି ମହିଳା ସମିତି ଘର। ପୁଣି 1000 ଟଙ୍କା ଭଡ଼ାରେ ଲାଗିଛି ଏହି ଘର। ଟିକେ ଦେଖନ୍ତୁ ଏ ଘରକୁ। ଏଠି କୌଣସି ଗ୍ରୁପର ମିଟିଂ ହେଉନି କି କୌଣସି ଉନ୍ନୟନମୂଳକ ବ୍ୟବସ୍ଥାର ଆଲୋଚନା ବି ହେଉନି। ନା ମହିଳାଙ୍କର ଦେଖା ଅଛି ଏ ମହିଳା ସମିତି ଘରେ। ବରଂ ନଜର ଆସୁଛନ୍ତି ଜଣେ ପରିବାର, ଯିଏକି 1000 ଟଙ୍କା ଭଡ଼ା ଦେଇ ଏହି ଘରେ ରହୁଛନ୍ତି। ନିଜର ଛୋଟ ଛୋଟ ପିଲାଙ୍କୁ ଧରି ଜଣେ ମହିଳା ବସିଛନ୍ତି ଏ ଘରେ। ଏଇଠି ରୋଷେଇ ଚାଲିଛି, ଏଇଠି ଖାଇ ପିଇ ଶୋଉଛନ୍ତି ମଧ୍ୟ। ଆଉ ଏଇଠି ବି ରହିଛି ମେଞ୍ଚାଏ କାଗଜ ପେଟି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ମହିଳାମାନେ ବୈଠକ କରିବା, ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ପାଇଁ ଅନେକ ସ୍ଥାନରେ ନିର୍ମାଣ କରାଯାଇଛି ମହିଳା ସମିତି ଘର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳରେ ମଧ୍ୟ ଏକ ମହିଳା ସମିତି ଘର ତିଆରି ହୋଇଥିଲା, କିନ୍ତୁ ଏଠି ତାହା ଏବେ ଭଡ଼ାରେ ଲାଗିଛି। ଏହି ଘରେ କବାଡ଼ି ଦୋକାନ ଖୋଲିଛି। ଏହି ଘର ଭିତରେ କାଚ ବୋତଲ, କାଗଜ ପେଟି ପ୍ରଭୃତି ବିଭିନ୍ନ ଜିନିଷ ଗଦା କରାଯାଇଛି। ଏହି ଘରକୁ ଭଡ଼ା ନେଇଥିବା ବ୍ୟକ୍ତି ନିଜ ପରିବାର ସହ ସେଠାରେ ରହୁଛନ୍ତି। ଏହି ମହିଳା ସମିତି ଘରକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ 1000 ଟଙ୍କାରେ ଭଡ଼ା ଦେଇଛନ୍ତି ବୋଲି ଭଡ଼ା ନେଇଥିବା ବ୍ୟକ୍ତିଙ୍କ ପତ୍ନୀ କହୁଛନ୍ତି। ଶୁଣନ୍ତୁ।
ମହିଳା ସମିତି ଅଛନ୍ତି।
କେତେ ଟଙ୍କା ଭଡ଼ା ଦଉଛ?
1000।
ମହିଳା ସମିତି ଘର ଜାଣିକି ବି ତମେ ଭଡ଼ାରେ ଅଛ?
ହଁ, ଏଇଟା ତାଙ୍କ ବାପା ବୁଝିଛନ୍ତି, ବାପି, ତାଙ୍କ ବାପି ପଟ୍ଟନାୟକ।
କ'ଣ ଏଟା ତମର କାମ କ'ଣ?
କାର୍ଟୁନ ରହୁଛି ଆଉ ବୋତଲ, କାଚ ବୋତଲ ରହୁଛି।
ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏଇଟା କେତେ ଦୂର ଠିକ୍? ମହିଳାଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବା ଏହି ଘର ଭଡ଼ାରେ ଲାଗିବା କ'ଣ ଠିକ୍? ସରକାରୀ ଯୋଜନାର ଆଲୋଚନା ବଦଳରେ ଏଠି ଗୋଟେ ପରିବାର ରହୁଛନ୍ତି, ପୁଣି ସେ କିଛି ଜାଣିନାହାନ୍ତି, କିନ୍ତୁ ଭଡ଼ା ବାବଦକୁ 1000 ଟଙ୍କା ଦେଉଛନ୍ତି। ଏମିତି ଆହୁରି ବି ଅନେକ ସ୍ଥାନରେ ଘଟୁଥିବ, ଯାହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆଉ ଏଠି ଏପରି ଭଡ଼ା କାହିଁକି ଲାଗିଛି, କେଉଁ ଉଦ୍ଦେଶ୍ୟରେ ଲାଗିଛି, ତାର ଯାଞ୍ଚ ବି ହେବା ନିହାତି ଦରକାର। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।